ମଶା ଧୂପ ନେଲା ଗୋଟିଏ ପରିବାରର ୬ଟି ଜୀବନ। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଏହି ଅଘଟଣ ଘଟିଛି। ଶ୍ୱାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘର ଭିତରେ ମଶା ଧୂପ ଲଗାଇ ସମସ୍ତେ ଶୋଇଥିଲେ। ମଶା ଧୂପରୁ କାର୍ବନ ମନୋଅକ୍ସାଇଡ୍ ଗ୍ୟାସ୍ ବାହାରିଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ପରିବାରର ୬ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦେଇଛନ୍ତି ନର୍ଥ ଇଷ୍ଟ ଜିଲ୍ଲା ଡିସିପି। ଡିସିପିଙ୍କ କହିବା ମୁତାବକ, ରାତିରେ ଏହି ପରିବାର ମଶା ଧୂପ ଲଗାଇ ଶୋଇଥିଲା ବେଳେ କୌଣସି ମତେ ସେଥିରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ହେତୁ ଘର ଧୂଆଁମୟ ହୋଇଯାଇଥିଲା ଏବଂ କାର୍ବନ ମନୋଅକ୍ସାଇଡ୍ ଗ୍ୟାସ୍ ନିର୍ଗତ କାରଣରୁ ୬ ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେମାନେ ହେଲେ ଜଣେ ୧୫ ବର୍ଷର ବାଳିକା ଏବଂ ଜଣେ ୪୫ ବର୍ଷର ବ୍ୟକ୍ତି। ଦୁର୍ଘଟଣା ପରେ ହସ୍ପିଟାଲ ଅଣାଯାଇଥିବା ୨୨ ବର୍ଷୀୟ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିଲା।